ମିରର ମେଜ୍ର ଲାଇଟ୍ ଟିକେ ଟିକେ ବନ୍ଦ କରିଦେଉଛନ୍ତି। ବଢ଼ିଆ ଲାଗୁଛି ଆ ଭିତରେ।
गुरु शिखर जा रहे हैं, गुरु दत्तात्रेय का मंदिर है वहाँ पर।
ହଁ।
और ऊंचाई उसकी 5353 फुट की ऊंचाई है।
ଏଇଠି ମେନ୍ କ୍ୟାରେକ୍ଟର ଏଠି ଅଛନ୍ତି, ମହେନ୍ଦ୍ର ସିଂ ଧୋନି। ଦେଖିବା ତ ମେନ୍ କ୍ୟାରେକ୍ଟର ଥାଲା ଫର୍ ଏ ରିଜିନ୍। ଆଜି ହେଉଛି ଆମ ଏଇଥ୍ ଡେ ରାଜସ୍ଥାନ, ଆଉ ଗୋଟେ ଦିନ ରହିଲା କାଲି। ଆଜି ମାଉଣ୍ଟ ଆବୁରେ ଅଛୁ ଏ ହୋଟେଲରେ। ଏଇଠି ଜଷ୍ଟ ବୁଲିବୁ ମାଉଣ୍ଟ ଆବୁ ଯାଇକି। କାଲି ତ ଯାହା ବୁଲିଥିଲୁ। ଆଉ ଏଇଠି ବସୁଛୁ। ଏଇ ଜଷ୍ଟ ଗାର୍ଡ଼େନଟା ଗୋଟେ ଥିଲା ହୋଟେଲ ପଛରେ, ଏଇଠି ବସୁଛୁ। ଏ ପଛରେ ପାହାଡ଼ଟା। ଏଇଠି ବସିକି ଜଷ୍ଟ ତ ସବୁ ଚେକ୍ ଆଉଟ୍ ହେଉଛି। ଆମ ଗାଡ଼ି ପଳେଇ ଆସିଲାଣି। କାଲି ତ ଆମେ ଦେଖିଥିବେ ସେ ଯେଉଁ ଆର ଗାଡ଼ିଟାରେ ଆସିଥିଲୁ, କିନ୍ତୁ ଆଜି ଗାଡ଼ି ଛାଡ଼ିଲେନି, ସେଥିପାଇଁ ଭାଇ ପଳେଇ ଆସିଲେ। ବୁଲାବୁଲି କରିକି ଯିବୁ। ବାକି ଏମିତି ଭଲ ଜାଗାଟା, ସବୁଠୁ ଭଲ ଲାଗିଲା। ମାନେ ଆମେ ସିଟି କଭର୍ କରିସାରିଲୁଣି ଆଉ ଡିଜର୍ଟ ବି କଭର୍ କରିସାରିଲୁଣି। ଏବେ ଆଇଛୁ ହିଲ୍ ଷ୍ଟେସନକୁ, ମାନେ ଅଧା ଅଧି କଭର୍ ହେଇଗଲାଣି। ମାନେ ପୁରା ଜାଣ ସବୁ ପ୍ରକାର ଲୋକେସନ୍ କଭର୍ କରିଦେଇଛୁ। ଆଉ ଏବେ ଆମେ ଯାଉଛୁ ସେ ଟପ୍କୁ, ଗୁରୁ ଶିଖରା ପଏଣ୍ଟ ଯେଉଁଟା ଅଛି ପୁରା ମାନେ ମାଉଣ୍ଟ ଆବୁର ଟପ୍ ପଏଣ୍ଟ, ଆମେ ସେଇଠିକି ଯାଉଛୁ। ଏଇ ସେ ଆମ ଗାଡ଼ି ସେଇଠି ଛାଡ଼ିଦେଲା। ଏଇ ପୁଣି ଆଉ ଗୋଟେ ଗାଡ଼ି ଏଠି ଏକ୍ସଟ୍ରା ରେଣ୍ଟ କରିକି ଯାଉଛୁ ଉପରକୁ। ସେଇଟା ପାର୍କିଂରେ ଛଡ଼ା ହେଲା, ମାନେ ସେ ଗାଡ଼ିଟା ଯାଇପାରିବନି। ଏଇଟା ଗୋଟେ ଛୋଟ ଗାଡ଼ିଟା। ଏ ଭାଇ ଆମର ଡ୍ରାଇଭର ଆଜି ପାଇଁ। ଭାଇ ପୁରା ଖୁସି। ତାପରେ ଏଇଟା ଭଲ ଜାଗାଟା, ସେଇ ହିଲ୍ ଷ୍ଟେସନ ଭଳିଆ। ଆଉ ନର୍ମାଲି ଗୋଟେ ଛୋଟ ହିଲ୍ ଷ୍ଟେସନ ଭଳିଆ ଏଇଟା, ଆଉ ଥଣ୍ଡା ଫଣ୍ଡା ଲାଗୁଛି। ଆଉ ସେ ଟପ୍କୁ ଯାଇକି ମୁଁ ଦେଖାଉଛି, ଏଠି ତ ଚାରି ପାଞ୍ଚଟା ଖଣ୍ଡେ ପ୍ଲେସ୍ ଅଛି ଏଠି ଦେଖାଉଛି। ତ ଗାଡ଼ି ପୁରା ଭାଇ ପୁରା ଚାତିକି ଅଛନ୍ତି, ଅଲଗା ପ୍ରକାର ଗାଡ଼ି ଚଲାଉଛନ୍ତି। ଆଚଲେଶ୍ୱର ମନ୍ଦିର ଗୋଟେ ଅଛି, ସେଇଠି ଏବେ ଆସିଲୁ। ହଁ, ଗୋଟେ ସୋମବାର ଆଜି, ଶିବଙ୍କ ମନ୍ଦିର। ମୁଁ ଏଠି ଯିବା, ବୁଲି ଆସିବା। ଏଇ ପାହାଡ଼ ଉପରେ ମନ୍ଦିରଟା। ବାସ୍ ଟିକେ ଦୁଇ ଘେରା ମାରିଦେଇକି ମନ୍ଦିରଠୁ ତାପରେ ମେନ୍ ଜାଗା ଯିବୁ, ମାନେ ଏଠାର ଭ୍ୟୁ ପଏଣ୍ଟ ଯେଉଁଟା ଅଛି ସେଠିକି ତାପରେ ଯିବୁ। କେଉଁଟା ଏଣ୍ଟ୍ରି, କେଉଁପଟେ? ଇଆଡ଼େ। ହଁ। ଏବେ ଜଷ୍ଟ ପହଞ୍ଚିଲୁ, ଏଇ ଯେଉଁ ୱାକ୍ସ ମ୍ୟୁଜିୟମ୍ ଗୋଟେ ଅଛି ଏଇଠି ମାଉଣ୍ଟ ଆବୁ ଏଇ ପାହାଡ଼ ଉପରେ ଯେଉଁ।
400 का चार।
ଏଇଠି ଜଷ୍ଟ ଟିକେଟ୍ ଫିକେଟ୍ କରୁଛୁ। ଏଇଠି ଭାଇଙ୍କଠୁ ବୁଝିକି କ'ଣ କେମିତି ସିଷ୍ଟମ୍ ଏଠି ସବୁ ଲେଖା ହେଇଛି ଦେଖିକି ଆମେ ଏଠି ଦେଖିବୁ, ଭଲ ଲାଗିବ ଏଠି। ତାହେଲେ ଦେଖିକି ଯାଉଛୁ। ଆଉ ଏଇ ୱାକ୍ସ ମ୍ୟୁଜିୟମ୍ରେ ଏବେ ପହଞ୍ଚିଲି। ଏଠି ସମସ୍ତଙ୍କର ୱାକ୍ସ ଷ୍ଟାଚୁରେ ଅଛି, ମୁଁ ଦେଖାଉଛି ଗୋଟେ ଗୋଟେ। ଏଇ ମୋଦି ଅଛନ୍ତି ଏଠି, ମୋଦିଙ୍କ ସାଙ୍ଗେ ଛୁଆ ସବୁ ଫଟୋ ଉଠେଇବେ। ଅମିତ ଶାହ, ମୋଦି, ଇଏ ଅଟଳ ବିହାରୀ ବାଜପେୟୀ, ଜବାହରଲାଲ ନେହେରୁ, ଆବ୍ରାହମ ଲିଙ୍କନ, ଏସବୁ କିଏ? ହଜାରେ, ଆନ୍ନା ହଜାରେ, ଆନ୍ନା ହଜାରେ ଆଉ ଗାନ୍ଧିଜୀ, ଭଗତ ସିଂ। ଭଗତ ସିଂଙ୍କ ସାଙ୍ଗରେ ଗୋଟେ ଫଟୋ ନେବା। ଏ ମଦର ଟେରେସା, ଆଉ କିଏ? ଇଏ ଭୀମରାव ଆମ୍ବେଦକର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମାଇକେଲ ଜ୍ୟାକସନ୍। ଇଏ କିଏ? एंजेलिना जोली, पता नहीं चल रहा है इसमें। Charlie Chaplin, mister Bean. ये କିଏ? कौन क्या ये कौन? Jack Sparrow, captain Jack Sparrow pose. ମୁଁ ଦୁଇଟା ଜାଗାରେ ଫଟୋ ଉଠେଇବି, ଗୋଟେ ଏଠି ଗୋଟେ ସେଠି। ତ ଜ୍ୟାକି ଚାନ୍ ଦେଖିଥିବେ ଏଇଟା। ଆଉ ହଉ, ରବୀନ୍ଦ୍ରନାଥ ଟାଗୋର। ଆକ୍ଚୁଆଲି ଏଠି ମ୍ୟୁଜିୟମଟାରେ ଟିକେ ଭଲ ଲାଗୁଛି ବୁଲାବୁଲି କରିବାକୁ, ଏଠି ବହୁତ ବଢ଼ିଆ ଲାଗୁଛି ଆମକୁ। ମ୍ୟୁଜିୟମଟାରେ ହିଁ ଜାଣ ସବୁ ପଇସା ଉଠିଗଲା। କିଏ ମୁଁ ଜାଣିନି, ଏମ୍ ଏଫ୍ ହୁସେନ ଲେଖା ତ ହେଇଛି, କହିଦେବା କଥା। ଏ ତ ଆକୁ ତ ସମସ୍ତେ ଜାଣିଥିବେ, ଆଉ ହିଟଲର। ଆଉ ଉପରେ ଅଛନ୍ତି ରିଭଲ୍ୟୁସନାରୀ ପର୍ସନ୍ ଅବଦୁଲ କଲାମ। ତାପରେ ଆଉ ଆଗକୁ ଅଛନ୍ତି ଏଠି ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍।
ଆଲବର୍ଟ ଆଇନଷ୍ଟାଇନ୍। ଏଠି ତ ବହୁତ ବଢ଼ିଆ ବଢ଼ିଆ ଉପରେ ସବୁ ସାଇଣ୍ଟିଷ୍ଟ କ୍ୟାରେକ୍ଟର ସବୁ ଅଛନ୍ତି। ଥମାସ ଆଲଭା ଏଡିସନ୍। ଏଇଠି ମେନ୍ କ୍ୟାରେକ୍ଟର ଏଠି ଅଛନ୍ତି, ମହେନ୍ଦ୍ର ସିଂ ଧୋନି। ଦେଖିବା ତ ମେନ୍ କ୍ୟାରେକ୍ଟର ଥାଲା ଫର ଏ ରିଜିନ୍। ତାପରେ ବିବେକାନନ୍ଦ, ସଚିନ ତେନ୍ଦୁଲକରଙ୍କ ଲେଖା ହେଇଯାଇଛି କିନ୍ତୁ ତାଙ୍କ ଷ୍ଟାଚୁ ନାହିଁ। ଏଇ ସତ୍ୟସାଇ ବାବା ଏପଟେ, ଆଉ ରାମଦେବ ବାବା। ଏ ଯୋଉ 9D ମୁଭିଟା ଏବେ ବସିଲୁ, ପୁରା ଭଲ ଲାଗିଲା ଏଠି। 9D movie ପୁରା ସୁପର ଏକ୍ସପିରିଏନ୍ସ। ମୁଁ ତ ଆଗରୁ ବସିଥିଲି, ଏମାନେ କେହି ବସିନଥିଲେ। ଏରେ କ'ଣ ପଡ଼ିଯାଇଥିବ, ଦେଖିଦିଅ ଟିକେ। 9D ମୁଭିରେ ଆରଥରିକ ମୁଁ ଯେତେବେଳେ ବସିଥିଲି, ମୋ ମୋବାଇଲଟା ଫୋପାଡ଼ି ଦେଇଥିଲି। ଏଥରିକ 9D ଏକ୍ସପିରିଏନ୍ସଟା ଭଲ ଲାଗିଲା, ୱାକ୍ସଟା ବି ଭଲ ଥିଲା। ଆଗକୁ ଯାଇକି ଦେଖାଉଛି ଅଲଗା କ'ଣ ଦେଇଥିବ। ଆଉ ମିରର ମେଜ୍ରେ ପଶୁଛୁ। ମୁଁ ଅଲରେଡ଼ି ଗୋଟେ ଥର ବାଡ଼େଇ ହେଇଗଲେଣି। ନାଇଁ ନାଇଁ, ସିଆଡ଼େ ନୁହଁ, ଇଆଡ଼େ ଆସ। ଆରେ ସେଟା ଇଆଡ଼େ ଆସ ନା, ଇଆଡ଼େ ଆସ। ମିରର ମେଜ୍ରେ ଲାଇଟ୍ ଟିକେ ଟିକେ ବନ୍ଦ କରିଦେଉଛନ୍ତି। ବଢ଼ିଆ ଲାଗୁଛି ଆ ଭିତରେ। ଆରେ ଯିଏ ଯୁଆଡ଼େ ପଶ, ଯିଏ ଯୁଆଡ଼େ ପଶ। ଏଇଠି ବାଟ, ଏଠି ଇଆଡ଼େ ଗୋଟେ ଅଛି ବାଟ ବା।
ଇଆଡ଼େ ଶେଷ, ଇଆଡ଼େ ନାହିଁ ଆଉ।
ଏ ଭିତରେ ଫଟୋ ଆମେ ମାରୁଛୁ। କେମିତି କ'ଣ ଲାଗୁଛି? ଗୋଟେ ଭଲ ଏକ୍ସପିରିଏନ୍ସ ଏଠି ଗୋଟେ। ଆଉ ଏଠି ଗୋଟେ ପଡ଼ିଛି ଦେଖ। ହରର ହାଉସରେ ଆମେ ପଶି ଯାଇଛୁ। ହରର ହାଉସରେ କିଛି ଦେଖାଯାଉନି। ଏଠି ଭୂତ ଗୁରା ସବୁ ଶୋଉଛନ୍ତି। ହରର ହାଉସରେ ଇଆଡ଼େ ଏ ବୋଉଲୋ, କିଏ ଗୋଟେ ଅଛି ଏଠି। ହାତ ଫାତ ସବୁ ଉପରେ। ଏ ବୋଉଲୋ, ଦୌଡ଼ ଭାଇ ଇଆଡ଼େ। ଏଠି ଭୂତ ଗୁରା, ଏ ବୋଉଲୋ, ଏ ଦୌଡ଼ି ଦୌଡ଼ି ଯିବୁ। ଏଠି କହିଲେ ବୋଧେ ନାଇଁ, ଆଉ ଟିକେ ଅଛି, ଆସ ଆସ ଆସ। କରାହବ ଟିକେ।
अच्छा लगता है।
ଆଉ ଟେକି ପାରୁନି।
कुंफू पांडा है।
इधर देखो, वो भालू है, बुलाओ भालू को।
ଏଇଟା ବଢ଼ିଆ ଜାଗାଟା ପୁରା ଥିଲା ଏଇ ୱାକ୍ସ ମ୍ୟୁଜିୟମଟା, ଭଲ ଲାଗିଲା ସବୁଠୁ ଏଇଟା। ଆକ୍ଚୁଆଲି ମାଉଣ୍ଟ ଆବୁରେ ସବୁ ଜାଗା ଗୁରା ଭଲ ଲାଗୁଛି, ମାନେ ପୁରା ଭଲ ଭ୍ୟାଲ୍ୟୁ ଫର୍ ମନି ଜାଗା ଗୁରା ମାଉଣ୍ଟ ଆବୁରେ ସବୁ। ଯେତେବେଳେ ମାଉଣ୍ଟ ଆବୁ ଆସିବେ, ମାନେ ରାଜସ୍ଥାନ ଟ୍ରିପ୍ ଫ୍ରିପ୍ ପ୍ଲାନ୍ କରିବେ, ମାଉଣ୍ଟ ଆବୁ ତ ମଷ୍ଟ ପୁରା। ଠିକ୍ ଅଛି, ମୁଁ ଆଗକୁ ଯାଇକି ଦେଖାଉଛି। ଆମେ ଟପ୍ ପଏଣ୍ଟକୁ ଏବେ ଯିବୁ, ଆଗକୁ ଯାଇକି ଦେଖାଉଛି। ଆଜ୍ଞା, ସେଠୁ ବାହାରିକି ଯାଉଛୁ ଗୁରୁ ଶିଖର ପର୍ବତ ଯେଉଁ ଟପ୍କୁ, ଗୁରୁ ଶିଖର ପଏଣ୍ଟ। ଏ ବାଟଟା ଦେଖିପାରୁଥିବେ, ବହୁତ ବଢ଼ିଆ ବାଟଟା। भाई, और क्या जगह है उधर?
गुरु शिखर जा रहे हैं, गुरु दत्तात्रेय का मंदिर है वहाँ पर।
हाँ।
और ऊंचाई उसकी 5353 फुट की ऊंचाई है।
हाँ।
राजस्थान का हाईएस्ट पॉइंट है।
ये वाला? हाँ, राजस्थान ये तो हिल है ना, ठीक है। ଏଠି ଯାଉଛୁ। ଏ ଭାଇ ବହୁତ କିଛି ଜାଣିଛନ୍ତି ସେ ଜାଗା ବିଷୟରେ। ଏ ବହୁତ ଆମ ଗାଇଡ଼ ଟାଇପ୍ର ହେଲ୍ପ କରୁଛନ୍ତି ଭାଇ। ଠିକ୍ ଅଛି, ମୁଁ ସେଠି ଯାଇକି ଦେଖାଉଛି ତାର କେମିତି କ'ଣ ଭ୍ୟୁ ଆସୁଛି। ଆଉ
भैया, थोड़ा साइड दो भैया।
थोड़ा सा काम चल रहा है, थोड़ा 2 ମିନିଟ୍ ଭାଇ, 2 ମିନିଟ୍।
କୋଉ କେମିତିରେ ରହିବ କହିଲୁ?
ସରିଲା, ଆମେ ଟପ୍ରେ ବୁଲିକି ଏବେ ତଳକୁ ଯାଉଛୁ। ଏଠି ଗୋଟେ ମନ୍ଦିରଟା ଥିଲା, ଏ ବୁଲାବୁଲି କଲୁ, ଫଟୋ ଫଟୋ ସବୁ ଉଠେଇଲୁ, ବାସ୍ ଏତିକି କରିକି ତଳକୁ ଯାଉଛୁ। ଏ ତଳେ ଲିଙ୍କ୍ ଆସିବ ଇନଷ୍ଟାଗ୍ରାମର, ଏଠି ଆଗୁଆ ସବୁ ଫଟୋ ଅପଲୋଡ଼ ହେଇଯାଇଛି, ଦେଖିଦେବେ। ମାଉଣ୍ଟ ଆବୁରୁ ଏବେ ଯାଉଛୁ ଉଦୟପୁର। ବାଟରେ ଗୋଟେ ହୋଟେଲ ପଡ଼ିଲା, ହୋଟେଲ ବାବା ରାମଦେବ। ଭଲ ହୋଟେଲଟା କହୁଛନ୍ତି, ବଡ଼ ହୋଟେଲଟା ପୁରା ଏପଟରୁ ଏମ୍ ସେପଟ ଯାଏଁ। ଏଇଠି ଖାଇବାକୁ ରହିଲୁ। ମୋ କଣ୍ଠଟା ବି ପଡ଼ିଗଲାଣି ପୁରା, ମାନେ ଥଣ୍ଡାରୁ। ଏଠି ଯାଉଛୁ, ଖାଉଛୁ, ଖାଇକି ଉଦୟପୁର ପାଇଁ ବାହାରି ଯିବୁ।
ସନ୍ଧ୍ୟାବେଳେ ଭାବୁଛୁ ଗୋଟେ ଲେକ୍ ସାଇଡ଼୍ରେ ଗୋଟେ ହୋଟେଲ ରୁମ୍ ନେଇଯିବୁ, ଲେକ୍ ସାଇଡ଼୍ରେ ରହିବୁ। ଉଦୟପୁର ତ ବହୁତ ଲେକ୍ ସିଟି, ଗୋଟେ ବଡ଼ ଲେକ୍ ଯେଉଁଟା ଦେଖିକି ରହିଛୁ। ଉଦୟପୁରରେ ଆମେ ଏବେ ପହଞ୍ଚିଲୁ। ଏଠି ଟାଇମ୍ ସନ୍ଧ୍ୟା ହେଇଗଲାଣି, ଟାଇମ୍ 7:30 8ଟା ପାଖାପାଖି ହେଲାଣି। ଥକି ଯାଉଛୁ, ମୋ ମୁଣ୍ଡଟା ବି ବିନ୍ଧା ହେଉଛି। ଆଉ ହୋଟେଲ ରୁମ୍ରେ ଏବେ ପହଞ୍ଚିଲୁ, ଏଇଠି ପହଞ୍ଚିକି ବସୁଛୁ। ଆଉ ଉଦୟପୁର ଦେଖିବା, ଯଦି ହେବ ତାହେଲେ ବୁଲାବୁଲି କରିବୁ, ଯଦି ହେବ ବୁଲାବୁଲି କରିବୁ, ନହେଲେ ସେମିତି କିଛି ପ୍ଲାନ୍ ବି ନାହିଁ, କାରଣ କାଲି ପୁରା ଦିନ ଯାକ ଉଦୟପୁର ବୁଲିବାର ଅଛି। ଆଉ ଉଦୟପୁରରେ ହଁ ଗୋଟା ଅଛି ପ୍ୟାଲେସଟା, ସେଇଟା ଉଦୟପୁର ପ୍ୟାଲେସ୍, ସେଇଟା ଟିକେ ଭଲଟା, ଭଲ ସବୁଠୁ ଭଲ ତ। ଆଉ ଲେକ୍ ବହୁତ ସାରା ଅଛି, ଲେକ୍ ସିଟି ସେଇଥିପାଇଁ କହନ୍ତି ଆକୁ। ଠିକ୍ ଅଛି, ମୁଁ ଯଦି ଯାଏ ବୁଲାବୁଲି କରିବାକୁ, ଫୋକସ୍ ହେଉନି କ୍ୟାମେରାରେ କାହିଁ, ହଁ ହେଲା, ଯାଏ ବୁଲାବୁଲି କରିବାକୁ ତାହେଲେ ଦେଖିବି, ଯଦି ଯାଏ ବୁଲାବୁଲି କରିବାକୁ ତାହେଲେ ଦେଖେଇବି, ନହେଲେ କାଲି ସକାଳେ ତ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେବ, ଆମ ଲାଷ୍ଟ ଦିନ ରାଜସ୍ଥାନର, କାଲି ଭଲକି ବୁଲାବୁଲି କରିବୁ। ଆମେ ଯେଉଁ ହୋଟେଲ ରହୁଛୁ ସେ ସାଇଡ଼୍ରେ ଗୋଟେ ଥିଲା ଛପନ ଭୋଗ, ସେଇଠି ଆସିକି ଖାଇବାକୁ ଆସିଲୁ। ଏ ଗୋଟେ ଅନଲିମିଟେଡ଼ ଥାଳି ଅପସନ୍ ଥିଲା, ସେଇଠି ଖାଉଛୁ ଏବେ। ଆମ ଥାଳି ଲାଗିଯାଇଛି, ଥାଳି ଲାଗିଯାଇଛି। ଆଇଟମ୍ ଆଇଲେ ବି ଗୋଟେ ଫଟୋ ଉଠେଇକି ଦେଖେଇଦେବି।
ସେମାନେ ସବୁ ଆଇଁଷ ଖାଇଗଲେ, ଆମେ ଏଠି ତିନି ଜଣ ସାଧା ଖାଇବୁ।
ଏଠି ଖାଉଛୁ ଥାଳି, ଦେଖିପାରୁଥିବେ କ'ଣ କେମିତି ଟେଷ୍ଟ ମୁଁ କହୁଛି, ଟେଷ୍ଟ ତ ଭଲ ହେଇଥିବ ଯାହା ଜଣାପଡ଼ୁଛି।
ସବୁ।
ଠିକ୍ ଅଛି, ମୁଁ ଏ ଥାଳିଟା ଖାଉଛୁ। ଏବେ ଟାଇମ୍ ହେଲାଣି ପାଖାପାଖି 11ଟା, ଜଷ୍ଟ ଏବେ ଖାଇକି ଆସିଲୁ। ଖାଇକି ଆସିକି ଏଠି ବସୁଛୁ ରୁମ୍ରେ। ଆଉ ଏଇ ଯେଉଁ ଗୁଡ଼ୁ ଗୁଡ଼ା ଆଣିଥିଲା ଗୋଟେ ଭୁଜାଲି ଖଣ୍ଡା ଗୁଡ଼ା, ସେଇଟା ଅନବକ୍ସ ମାନେ ପ୍ୟାକିଂ କରେଇକି ଆଇଥିଲା। ଏଠି ଅନବକ୍ସ କରୁଛୁ, ଟିକେ ଦେଖିବୁ। ବାକି ଏମିତି ମାର୍କେଟ ଟିକେ ଯାଇଥିଲୁ ଉଦୟପୁର ବୁଲିବାକୁ। ଆଉ ଭଲ ଜାଗାଟା ଉଦୟପୁରଟା, ଭଲ ବଡ଼ ସିଟିଟା। ମୁଁ ଏ ଖଣ୍ଡାଟା ଦେଖାଉଛି, ଦେଖିଲ ଟିକେ ଗୋଟେ ଖଣ୍ଡାଟା କେମିତି କ'ଣ ହେଇଛି। ଇଏ ଗୋଟେ ଭଲ ଛୁରୀଟା, ଏଇଟା ଖଣ୍ଡା ତ ନୁହଁ, ଏଇଟା ଛୁରୀଟା ଗୋଟେ ଛୁରୀଟା ଗୋଟେ ହେଇଛି, ଦାଢ଼ ବି ଆ ଦେହରେ ଅଛି। ଏ ଚିକେନ୍ ଗୋଟା ଛୁରୀ ଭଳିଆ ହେଇଛି, କିନ୍ତୁ ଚିକେନ୍ ଆ ଦେହରେ କାଟି ହେବନି। ଏଇଟା ଏମିତି ଯେତେବେଳେ ପଶିବ ଏଇଟା ଏମିତି ଦେଖାଉଛି, ଏଇଟା ଫୋକସ୍ ହେଉଛି, ଏଇଠି ଛୁରୀଟା ଫୋକସ୍ ହେଲା, ହଁ ଫୋକସ୍ ହେଲା। ଦେଖିପାରୁଥିବେ ଛୁରୀର ଦାଢ଼ଟା କେମିତି ଅଛି। ଏମିତି ସବୁ ସପିଂ ଅଳ୍ପ ଅଳ୍ପ ଚାଲିଛି। ଏଇଠି ଆଜି ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ କାଲି ଆମେ ଉଦୟପୁର ସିଟି ବୁଲିବୁ, କାଲି ବି ଆମର ଲାଷ୍ଟ ଦିନ ରାଜସ୍ଥାନରେ। ହଉ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।